ସମୁଦ୍ର ମଝିରେ ଭାସି ଯାଉଥିଲେ ଯୁବକ। ଦେବଦୂତ ସାଜିଲେ ମେରାଇନ୍ ପୋଲିସ କର୍ମଚାରୀ। ଜୀବନ ମୃତ୍ୟୁ ଯୁଦ୍ଧରେ ବାଜି ମାରିଲେ ଯୁବକ। ଅଗଭୀର ସମୁଦ୍ରର ଅକାତକାତ ପାଣି ଭିତରେ ଜୀବନ ମୃତ୍ୟୁର ଯୁଦ୍ଧରେ ବାଜି ମାରିଲେ ଯୁବକ। ଦେବଦୂତ ସାଜି ଉଦ୍ଧାର କରିଲେ ମେରାଇନ୍ ପୋଲିସ କର୍ମଚାରୀ। ଆଜି ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ଓ ବଙ୍ଗୋପସାଗର ମିଳନସ୍ଥଳୀରେ। ଜଣେ ଯୁବକ ମହାନଦୀରୁ ଭାସି ଭାସି ସମୁଦ୍ରକୁ ଯାଉଥିବା ନେଇ କିଛି ସ୍ଥାନୀୟ ଲୋକେ ଦେଖିବା ପରେ ମେରାଇନ୍ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ କାଳ ବିଳମ୍ବ ନକରି ମେରାଇନ୍ ପୋଲିସ ଥାନା ଅଧିକାରୀ ସରୋଜକାନ୍ତ ସାମଲଙ୍କ ନେତୃତ୍ୱରେ ମେରାଇନ୍ ପୋଲିସର ଦୁଇଟି ବୋଟ୍ ଦୀର୍ଘ ସମୟ ଧରି ଅକ୍ଳାନ୍ତ ପରିଶ୍ରମ ପରେ ଯୁବକ ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହା ସହିତ ତୁରନ୍ତ 18 ବାଙ୍କି ମେଡିକାଲ ନେଇ ଯୁବକଙ୍କର ଚିକିତ୍ସା କରାଇଥିଲେ।
ପେଟ୍ରୋଲିଂ ସମୟରେ ଦେଖିଲୁ ଜଣେ ବୁଡ଼ି ଯାଉଛି, ସେଠି ଭାସୁଥିବାର ଇଏ ହେଲା। ସାଙ୍ଗେ ସାଙ୍ଗେ ଆମର ପୋଲିସ ପେଟ୍ରୋଲିଂ ବୋଟ୍ ଆଉ ହାଇୱରେ ଆମର ଯେଉଁ ସି ଲାଇନ୍ ଅଛି ପୋଲିସର ବୋଟ୍, ଦୁଇଟା ଯାକ ବୋଟ୍ ଯାଇକିରି ତାକୁ ଉଦ୍ଧାର କରି ଆଣିଲେ। ସେ ଆମର ମୁହାଣ ପାଖରୁ। ସେ ବହୁତ କରେଣ୍ଟ ବି ଇଏ ଫ୍ଲୋ ହେଉଥିଲା, ଉଦ୍ଧାର କରି ଅଣା ହେଇଥିଲା।
ସକାଳେ ଆମର ମୁହାଣମ ନିକଟରୁ ଗୋଟେ ଅଚିହ୍ନା ପିଲାଟି, ତାକୁ କେହି ଜାଣିନାହାନ୍ତି, ତାର ପରିଚୟ ମିଳୁନି ମଧ୍ୟ। ସେ ପିଲାଟି ଏଠୁ ଖସି ଯାଇଥିଲା। ଏ ଯେଉଁ ବନ୍ୟାର ପାଣି ଅତ୍ୟଧିକ ଅଛି, ଖସିକି ଭାସି ଭାସି ସମୁଦ୍ର ଅଧା ଯାଏ ପଳାଇଥିଲା। ଏ ସ୍ଥାନୀୟ କିଛି ଦୋକାନୀ ଦେଖି ଆମକୁ ଖବର ଦେଲେ। ଆମେ ମେରାଇନ୍ ବାଲାଙ୍କୁ ତୁରନ୍ତ ଆମ ମେରାଇନ୍ ପୋଲିସ ଷ୍ଟେସନକୁ ଯୋଗାଯୋଗ କଲୁ। ବହୁ ତତ୍ପରତାର ସହିତ ମେରାଇନ୍ ବୋଟ୍ ଆଣି ସେମାନେ ସମୁଦ୍ର ମଝିକି ଯାଇ ତାକୁ ଉଦ୍ଧାର କରିଥିଲେ। ଆମର ତ ସେ ଯେତେ ଗଭୀରକୁ ପଳେଇଥିଲା, ଆମେମାନେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲୁ, ଆମେମାନେ ଭାବିନଥିଲୁ କି ସେ ପିଲାଟି ଜୀବିତ ଥିବ ବୋଲି। କିନ୍ତୁ ମେରାଇନ୍ ବୋଟ୍ ବହୁତ କସରତ କରି ତା ଜୀବନଟାକୁ ବଞ୍ଚାଇଥିଲା। ଟିକେ କିଛି ସମୟ ଲାଗିଲା, ସମୁଦ୍ର ମଧ୍ୟରେ କରେଣ୍ଟ ଯେହେତୁ ଅଧିକ ଥିଲା, ବନ୍ୟାର ପାଣି ମଧ୍ୟ ଅଧିକା, ତେଣୁ ତା ଜୀବନଟି ବଞ୍ଚି ଯାଇଥିଲା। ପିଲାଟି ବର୍ତ୍ତମାନ ଭଲ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛି। ସିଏ ମିନିମମ୍ ଗୋଟେ ଘଣ୍ଟା ପାଖାପାଖି 45 ପହଞ୍ଚିକି ତାକୁ ଉଦ୍ଧାର କଲା।
ବର୍ତ୍ତମାନ ଯୁବକଙ୍କର ଅବସ୍ଥା ସ୍ଥିର ରହିଥିବା ବେଳେ ଉକ୍ତ ଯୁବକ ଜଣକ କିଛି କହିପାରୁନଥିବା କାରଣରୁ ତାଙ୍କ ପରିଚୟ ମିଳିପାରିନାହିଁ। ସମୁଦ୍ର ଓ ମହାନଦୀର ମିଳନ ସ୍ଥଳରେ ପ୍ରଖର ଲହଡ଼ିରେ ଅକ୍ଳାନ୍ତ ପରିଶ୍ରମ କରି ଉକ୍ତ ଯୁବକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିବାରୁ ମେରାଇନ୍ ପୋଲିସର କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି। ଏହା ସହିତ ଜୀବନ ମୃତ୍ୟୁର ଯୁଦ୍ଧରେ ମେରାଇନ୍ ପୋଲିସ ଦେବଦୂତ ପାଲଟିଥିବା ନେଇ କହିଛନ୍ତି ସ୍ଥାନୀୟ ନେହେରୁ ବଙ୍ଗଳା ବାସିନ୍ଦା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।